ଜାତୀୟ ସଙ୍ଗୀତ ଶୁରୁ କର।
ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରସେ ଯାହାର ଶପଥ ସିନ୍ଧୁ ବହେ। ମଥାରେ ଯାହାର ମୁକୁଟ ପରାଏ ତୁଙ୍ଗ ହିମଗିରି ସୋହେ, ଚରଣ ଯୁଗଳ ପରସେ ଯାହାର ଶପଥ ସିନ୍ଧୁ ବହେ। ଯାର ବୁକୁରେ କୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବର ଅଛି ରହି। ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ, ପ୍ରତି ଧୂଳି କଣା ପ୍ରତି ଜଳ ବିନ୍ଦୁ ଜନମକୁ ଯାଏ ଗାଇ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କିରତି, ସୌରଭେ ଉଠେ ପୁରୀ। ସବୁଜିମା ଯାର ଚିର ଆବରଣ, ସୁନ୍ଦର ଯାହାର ଶିରୀ, ଗୌରବ ଯାର ଅକ୍ଷୟ କିରତି, ସୌରଭେ ଉଠେ ପୁରୀ। ଯାର ଚରଣ ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ, ସେଇ ଭାରତର ସନ୍ତାନ ଆମେରେ, ସେଇ ଭାରତର ସନ୍ତାନ ଆମେରେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଯାର ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂମି, ଏଇ ଭାରତ ଯାର ଜଗତ ତୁଳନା ନାହିଁ, ଯାର ଜଗତ ତୁଳନା ନାହିଁ, ଯାର ଜଗତ ତୁଳନା ନାହିଁ।
ସେହି ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ, ମୋର ଶିକ୍ଷକମାନେ ଏବଂ ସ୍ନେହର ପିଲାମାନେ, ଦୀର୍ଘ 200 ବର୍ଷର ଇଂରେଜ ଶାସନ କବଳରୁ ରକ୍ଷା ପାଇ ଆମେ ବର୍ତ୍ତମାନ 80 ବର୍ଷ ସ୍ୱାଧୀନତା ପାଇ ଆମେ ଆଜି ଡିଣ୍ଡିମ ପିଟୁଛନ୍ତି ସମସ୍ତେ ଯେ ଆମେ ଆଜି ସ୍ୱାଧୀନ। ଯେମିତି ଆମେ ଜାଣିଛେ, ପୁରାଣ ଶାସ୍ତ୍ର, ବେଦ, ଉପନିଷଦ ସବୁଥିରେ ଭାରତ ତାର ଅଖଣ୍ଡତା ବଜାୟ ରଖିଥିଲା। ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତ ଏକ ବିସ୍ତୀର୍ଣ୍ଣ ଭାରତ। ଯେଉଁ ସ୍ୱପ୍ନ ରାମରାଜ୍ୟ ଦେଖିବା ପାଇଁ ମହାନ ପୁରୁଷମାନେ ସ୍ୱପ୍ନ ଦେଖିଥିଲେ, ନିଜର ବଳିଦାନ ଦେଇଥିଲେ, ସମୟ, ଶକ୍ତି ସବୁକିଛି ଦେଶର ଉନ୍ନତି ପାଇଁ, ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ବଳିଦାନ କରିଥିଲେ। ସେମାନଙ୍କୁ ମନେ ପକାଇବାର ସମୟ ଆସିଛି।
ସେମାନଙ୍କର ସ୍ମୃତିକୁ ସାଉଁଟିବାର ସମୟ ଆସିଛି। ଆମେମାନେ ସମସ୍ତେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ଉନ୍ନତି ପାଇଁ ଆମେ ସମସ୍ତେ ନିଜକୁ ଛୋଟ ଛୋଟ ପ୍ରାଣୀ ଭାବରେ ଭାବି ଦେଶର ଉନ୍ନତିରେ ଆମେ କିପରି ସହାୟକ ହେବା, ସେମିତି ଚିନ୍ତା କରିବା ଦରକାର। ଗୋଟିଏ କଥା ହେଲା, ଯେମିତି କିଛି ଟୋପା ଟୋପା ଜଳ ବିନ୍ଦୁକୁ ନେଇକି ସିନ୍ଧୁ ହେଇଥାଏ, ଆମେ 140 କୋଟି ଭାରତୀୟ ନାଗରିକ ଆମ ଏ ଦେଶ। ଛୋଟ ପଦକ୍ଷେପ ସବୁ ଆମେ ନେବା, ଯେମିତିକି ପରିବେଶକୁ ପରିଚ୍ଛନ୍ନ ପରିଷ୍କାର ରଖିବା, ପରିବେଶକୁ ସୁରକ୍ଷା ଦେବା। ତା ସହିତ ଦେଖନ୍ତୁ, ପାଣି ଟ୍ୟାପ୍ ଚାଲୁଥିବ, ତାର ସେ ପାଣି ନଷ୍ଟ ହେଉଥିବ, ତାକୁ ବନ୍ଦ କରିବା। ଗୋଟେ ସଚେତନ ନାଗରିକ ହିସାବରେ ଘରେ କେହି ନଥିବେ, ଫ୍ୟାନ୍ ତାର ସେ ବୁଲୁଥିବ, ତାକୁ ବନ୍ଦ କରିବା। ଏଇସବୁ ଛୋଟ ଛୋଟ ଯଦି ପଦକ୍ଷେପ ନେବା, ନିଶ୍ଚିତ ରୂପେ ଆମ ଭାରତର ଅର୍ଥନୀତି ଉନ୍ନତ ହେଇପାରିବ। ଦେଶରେ ବର୍ତ୍ତମାନ ଭାରତ ଚତୁର୍ଥ ଇକୋନୋମିକ ଡେଭଲପଡ କଣ୍ଟ୍ରି ହିସାବରେ ନାମ ଅଛି। ଆମେ ତାକୁ ଚେଷ୍ଟା କରିବା ଯେ ଏକ ନମ୍ବର ନେବା ପାଇଁ, ଏକ ନମ୍ବରକୁ ନେବା ପାଇଁ। ସେଥିପାଇଁ ଆମେ ପ୍ରଥମେ ସଚେତନ ହେବା। ସଚେତନ ହେବା ପାଇଁ କ'ଣ କରିବା ଦରକାର ନା, ଆମେ ପ୍ରଥମେ ଶିକ୍ଷା ଲାଭ କରିବା ଦରକାର। ତେଣୁକରି ସବୁରି ମୂଳରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ପ୍ରଥମେ ଶିକ୍ଷିତ ହେବା ଦରକାର, ଜଣେ ଭଲ ନାଗରିକ ହେଇପାରିବା। ଶେଷ କଥା କହିବି, ଆମେ ବର୍ତ୍ତମାନ ଟେକ୍ନୋଲୋଜି ଦୁନିଆରେ ଅଛନ୍ତି, 21st ସେଞ୍ଚୁରୀରେ ଅଛନ୍ତି। ଟେକ୍ନୋଲୋଜିକୁ ଯଦି ଆମେ ସଦୁପଯୋଗ କରିପାରିବା, ଯେମିତିକି ଛୋଟ କଥା କହିବି, ସାଧାରଣ ମୋବାଇଲ କଥା କହିବି, ଯଦି ମୋବାଇଲର ବି ଆମେ ସଦୁପଯୋଗ କରିବା, ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ଆମର ଦେଶର ଉନ୍ନତିରେ ଆମେ ସହାୟକ ହେଇପାରିବା। ଧନ୍ୟବାଦ। ଜୟ ହିନ୍ଦ।